ଜାତୀୟ ରାଜପଥ।
ଐତିହାସିକ କୋଲା ବ୍ରିଜ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଐତିହାସିକ କୋଲା ବ୍ରିଜ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରିଟିଶ ଅମଳର ଐତିହାସିକ ଲୁହା ବ୍ରିଜର ସୁରକ୍ଷା ପାଇଁ ଜୋର ଧରିଲା ଆନ୍ଦୋଳନ। ବିପଦରେ ବ୍ରିଟିଶ ଅମଳର ଐତିହାସିକ ଲୁହା ବ୍ରିଜ। ବହୁ ବର୍ଷ ପୂର୍ବେ ତିଆରି ହୋଇଥିବା ଲୁହା ପୋଲ ଉପରେ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଲୁହା ପୋଲ ଅବସ୍ଥା ଏବେ ଶୋଚନୀୟ। ଜୟପୁରଠାରୁ ବୈପାରିଗୁଡ଼ା ଯିବା ଜାତୀୟ ରାଜପଥ ରାସ୍ତାରେ ଥିବା ଅବହେଳିତ ପାତ୍ରପୁଟ ଲୁହା ପୋଲ। ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି କରାଯାଇଥିବା ବେଳେ ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଯୋଉ ମାଲକାନଗିରିରୁ ଜୟପୁର ଯୋଉ ମୁଖ୍ୟ ରାଜପଥରେ ଯୋଉ ବ୍ରିଜଟା ଅଛି, ଏ ବ୍ରିଜଟା ଦେଖନ୍ତୁ, କୌଣସି ଦୁର୍ଗମ ଅଞ୍ଚଳ ବ୍ରିଜଟା ନାହିଁ, ପୁରା ଜାତୀୟ ରାଜପଥରେ ଅଛି। ପ୍ରତିଦିନ ଶହ ଶହ ଗାଡି ଏଇ ପୋଲ ଦେଇ ଯାଉଛି। ପୋଲର ଅବସ୍ଥା ପୁରା ଦୁର୍ବଳ ହେଇଗଲାଣି। ପୋଲଟା ପୁରା 94 ବର୍ଷର ପୋଲଟା ବ୍ରିଟିଶ ମାନେ ନିର୍ମାଣ କରିଥିଲେ। ଏ ପୋଲର ଖାସିୟତ ରହିଛି, ତଳେ କୌଣସି ପିଲର ନାହିଁ। ଏ ବ୍ରିଜର ଯେକୌଣସି ଲୋକ ଏ ରାସ୍ତା ଦେଇ ଆସିଲେ ବ୍ରିଜ ପାଖରେ ରହିକିନା ଫଟୋ ମଧ୍ୟ ଉଠାନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ଶହ ଶହ ଗାଡି ଯାଉଛି, କିନ୍ତୁ ଦିନକୁ ଦିନ ଏ ବ୍ରିଜର ପୁରା ଦୁର୍ବଳ ହେଇଗଲାଣି, କଳଙ୍କି ଲାଗିଗଲାଣି, ରୋଡ ଲୋକ କାଟି ନେଇଗଲେଣି, ବ୍ରିଜର ମଝିରେ ଗାତ ହେଇଗଲାଣି। କିନ୍ତୁ ଏହାର ସୁରକ୍ଷା ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
ଆଜି ଆମେ ବସିବାର କାରଣ ହଉଛି, ଦୀର୍ଘ ଦିନ, ଦୀର୍ଘ 100 ବର୍ଷର ବ୍ରିଜ, ବ୍ରିଟିଶ ଅମଳର ବ୍ରିଜଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କେମିତି ନୂତନ ବ୍ରିଜ ହବ, ଲୋକମାନଙ୍କର ଜୀବନ ପ୍ରତି କେମିତି ସୁରକ୍ଷା ରହିବ, ସେ ଦାବି ନେଇ ଆଜି ଆମେ ସମସ୍ତେ ସକାଳ 6ରୁ ଆସି ଜାଗାକୁ ବସିଛୁ ସମସ୍ତେ।
କଣ ଡିମାଣ୍ଡ କଣ ଅଛି, ଦାବି କଣ ଅଛି?
ଡିମାଣ୍ଡ ହେଉଛି ନୂତନ ବ୍ରିଜ ହବ। ଯଦି କୋଲା ବ୍ରିଜର ପୁନରୁଦ୍ଧାର ନହେଲା ଯାଏଁ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ ବୋଲି ପୂର୍ବ ଦିନକୁ ଅନେଇ ରହିଛୁ।
ପାତ୍ରପୁର ଐତିହାସିକ ପୋଲ ପ୍ରାୟ 1931 ମସିହାରେ ଏହି ଲୁହା ପୋଲକୁ ନିର୍ମାଣ କରାଯାଇଥିଲା। ପାଖାପାଖି 100 ବର୍ଷ ହେବାକୁ ଯାଉଥିବା ଲୁହା ପୋଲଟି ଏବେ ବିପଦରେ। ଜୟପୁରଠାରୁ ବୈପାରିଗୁଡ଼ା ଯିବା 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଥିବା ପାତ୍ରପୁଟ ଲୁହା ପୋଲ ଉପରେ ପ୍ରତିଦିନ ହଜାର ହଜାର ଭାରୀ ଯାନ ଓ ବସ୍, ଟ୍ରକ୍, ଏପରିକି ବହୁ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ତାହାକୁ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଏହା ସହିତ ଶୀତ ଋତୁ ଆସିଲେ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଏହାର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଆଗାମୀ ଦିନରେ ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଗତ 2 ବର୍ଷ ତଳେ ଏହି ପୋଲ ପାର୍ଶ୍ୱରେ ଏକ ନୂତନ ପୋଲ ପାଇଁ ଟେଣ୍ଡର କରାଯାଇ କାମ ଆରମ୍ଭ ହୋଇଥିଲା। କିନ୍ତୁ ଠିକାଦାରମାନେ ନ କରିବାକୁ କାର୍ଯ୍ୟାଦେଶ ବାତିଲ କରାଯାଇଥିଲା। ଏହାକୁ ନେଇ ସୁରକ୍ଷା ଦାବିରେ ଐତିହାସିକ କୋଲା ବ୍ରିଜ ସୁରକ୍ଷା ସମିତି ପକ୍ଷରୁ ବ୍ରିଜ ନିକଟରେ ଆନ୍ଦୋଳନ କରିବା ସହ ରାସ୍ତା ଅବରୋଧ କରାଯାଇଛି।
ବ୍ରିଜର ଆକ୍ଚୁଆଲି ଆଗରୁ ବି କମ୍ପ୍ଲେନ୍ କରିଥିଲେ କି ମାନେ ଖାଲ ଖମାରେ ଭର୍ତ୍ତି ହେଇଯାଇଛି ବୋଲି। ଅଲରେଡ଼ି ଆମେ 23 ତାରିଖ ତାର ଫଟୋ ରିପେୟାର କରିଦେଇଥିଲୁ। ବର୍ତ୍ତମାନ ଚାହୁଁଛନ୍ତି କି ୟାର ଯୋଉ ସେଫ୍ଟି ପାଇଁ କିଛି କରନ୍ତୁ ବୋଲି। ତ ଆମେ ଗୋଟେ ପ୍ଲାନ୍ କରିବୁ କି ଯୋଉ ହାଇଟ୍ ରେଷ୍ଟ୍ରିକ୍ସନ୍ କରିଦେବୁ କି ବିୟଣ୍ଡ 3 ମିଟର ହାଇଟ୍ ଆଉ ଛାଡ଼ିବାନି ଗାଡ଼ି ବୋଲି, ଯଦ୍ୱାରା କି ଲୋଡ୍ କମ୍ ଯିବ ଗାଡ଼ିରେ, ବ୍ରିଜରେ। ଷ୍ଟ୍ରକ୍ଚରାଲ ତ ବର୍ତ୍ତମାନ ଆକ୍ଚୁଆଲି ଲାଷ୍ଟ ମାନେ ମେଣ୍ଟେନ୍ କରାହେଇଥିଲା, ତାଙ୍କ ହିସାବରେ ସେଫ୍ ଅଛି ବ୍ରିଜଟା ବର୍ତ୍ତମାନ। କିନ୍ତୁ ଯୋଉ ରେଲିଂ ଯାକ ଯୋଉ କାଟି ନେଇଛନ୍ତି, ତାକୁ ୱେଲ୍ଡିଂ କରିଦେବୁ ଆଜି ଆମେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ନିଗ୍ଧା ଚୌଧୁରୀ, ମୁଁ ବୈପାରିଗୁଡ଼ା ତହସିଲଦାର ଅଛି। ତ ଆଜିର ଆକ୍ଚୁଆଲି ରାସ୍ତା ରୋକ ଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା ଆମର ଐତିହାସିକ ପାତ୍ରପୁଟ ବ୍ରିଜ ର ସୁରକ୍ଷା ପାଇଁ। ତ ସେମାନେ ଚାରି ପାଞ୍ଚଟି ଦାବି ରଖିଛନ୍ତି ଆମ ସାମ୍ନାରେ। ପ୍ରଥମତଃ ରହିଲା କି ବ୍ରିଜ ର ମରାମତି କାମ ହେଇପାରୁନି, ତ ତା ପ୍ରତି ଆମେ ଦୃଷ୍ଟି ରଖିବୁ। ରିଲିଂ ଗୁଡାକ ଭାଙ୍ଗି ଯାଇଛି, ସେଇ କାମ ଆଜି ହିଁ ଷ୍ଟାର୍ଟ କରାଯାଉଛି। ନୂଆ ରିଲିଂ କରାଯିବ ଯୋଉଗୁଡାକ ଯୋଉ ଯୋଉ ଜାଗାରେ ଭାଙ୍ଗି ଯାଇଛି। ତା ଛଡା ରାସ୍ତା ମରାମତି ପାଇଁ ବି ଦାବି ରହିଛି। ତ ପିଚୁ ରାସ୍ତା କରିବା ପାଇଁ ବି ଆମେ 7ରୁ 10 ଦିନ ଭିତରେ କାମ ଷ୍ଟାର୍ଟ ହବ ବୋଲି NH ଏନସିଓର କରିଛନ୍ତି। ତା ସହିତ ବ୍ରିଜ ର କଲର କରିବା ପାଇଁ ତ କଲର କାମ ବି ଟେଣ୍ଡର ଯାଇକି ଷ୍ଟାର୍ଟ ହବ। ଯାହାହେଲେ ବି ଡିସେମ୍ବର ସୁଦ୍ଧା ଆମର କାମ ସରିଯିବ ବୋଲି ଆମେ ଆଶା କରୁଛୁ।
ଏନେଇ ରାଜପଥ ଅବରୋଧ କରିବା ପରେ ଜାତୀୟ ରାଜପଥ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ବୈପାରିଗୁଡ଼ା ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ଏବଂ ତୁରନ୍ତ ଏହାର ମରାମତି କରାଯିବା ସଙ୍ଗେ ସଙ୍ଗେ ନୂତନ ପୋଲ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏହା ସହ ପାତ୍ରପୁଟ ଐତିହାସିକ ଲୁହାପୋଲକୁ କେମିତି ସୁରକ୍ଷା କରାଯିବ ତାହାକୁ ନେଇ ବିଭାଗୀୟ ବ୍ୟବସ୍ଥା କରିବା ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ବୈପାରିଗୁଡ଼ା ତହସିଲଦାର। ଅନ୍ୟପଟେ ତୁରନ୍ତ ପୋଲକୁ ସୁରକ୍ଷା ନଦେଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପାତ୍ରପୁଟ ବ୍ରିଜ୍ ସୁରକ୍ଷା ସମିତି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।